ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଶୁଭ ଗୁରୁବାର। ତ ଦେଖନ୍ତୁ, ପୁରା ମର୍ଣ୍ଣିଂର ଭ୍ୟୁଟା କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେହେତୁ ଆଜି ଗୁରୁବାର ଥିଲା, ତ ବହୁତ ଭୋରୁ ଉଠା ହେଇସାରିଲାଣି। ଆଉ ପୁରା ବର୍ଷା ପାଗ, ପାଖାପାଖି 6:30 କି 6ଟା ଟାଇମ୍ ହେବ। ଆଉ ଏତେ ଜୋର ବର୍ଷା ପାଗ, ପୁରା ଏମିତି ବାହାର ପୁରା ଏମିତି ଅନ୍ଧାରୁଆ ଅନ୍ଧାରୁଆ ଅଛି। ଆଉ ତ ମୁଁ ଭାବିନେଲି ଟିକେ ଭିଡ଼ିଓ ବନେଇଦେବା। ତ ଚାଲନ୍ତୁ, ଗାଧୁଆ ପାଧୁଆ ସରିଲାଣି, ଯିବା ଏବେ ଉପରେ ଶୁଖେଇବାକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ମେଘୁଆ ମେଘୁଆ ପାଗ ଥିଲା, ତ ଟିକେ ଦହିବରା ଆଳୁଦମ ଖାଇବାକୁ ମନ ହେଇଥିଲା। ଏଠି ଦହି ପାଣି ଥୁଆ ହେଇଛି ଆଉ ବାହାରର ଭ୍ୟୁ ବାহ! ଏଥିରେ ପୁରା ଦହିବରା ଆଳୁଦମ ଜମିଯିବ। ତ ଚାଲନ୍ତୁ, ଟିକେ ଦହିବରା ଆଳୁଦମ ଖାଇଦେବା ସାର୍ଙ୍କର ମୋର। ଖାଇସାରିକିନା ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫଲୋ କରନ୍ତୁ। ତ ଚାଲନ୍ତୁ, ଯିବା ଟେଷ୍ଟ କରିବା।
ବାହାଘର ତମ ବାହାଘର ଯାଇଥିଲ ରିସେପସନ୍?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ଖାଇବା ପିଇବା ସରିଯାଇଥିଲା, ଏପଟେ ରୋଷେଇ ଅଧା ଅଧି ସରିଯାଇଥିଲା। ସାର୍ ଆଣିଥିଲେ ଫ୍ରୁଟ୍ସ ସାବିତ୍ରୀ ପାଇଁକି, ତ ସେଥିପାଇଁକି ମୁଁ ଏଠି ତାକୁ ସଜଡ଼ା ସଜଡ଼ି କରିକି ଫ୍ରିଜରେ ରଖିଦେଉଛି, ନହେଲେ ପଚିଯିବ। ଯେହେତୁ ଏତେ ଜୋର ଖରା ଗରମ ହେଉଛି, କୁହନ୍ତୁନି। ଆଉ ତ ପୂଜା ହେବ ଠାକୁରଙ୍କ ପାଖରେ। ଆଉ ଫ୍ରୁଟ୍ସ ଥାଳି ମୋର ରେଡ଼ି ହେଇଗଲା। ତ ଚାଲନ୍ତୁ, ଆପଣଙ୍କ ସିଆଡ଼େ ସାବିତ୍ରୀ ପ୍ରିପାରେସନ୍ କ'ଣ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ। ତ ଚାଲନ୍ତୁ, ଖାଇ ପିଇକି ଉଠିଲେ ଗୋଟେ ଭଲ ଜାଗାକୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଭିନିଂରେ ଆଜି ଯେହେତୁ ଗୁରୁବାର ଥିଲା, ଆମେ ବହୁତ ଦିନ ହେବ ସାଇବାବାଙ୍କ ମନ୍ଦିର ଯାଇନଥିଲୁ। ତ ଏଠି ଆଉ ଗୋଟେ ନୂଆ ମନ୍ଦିର ରାମ ଲକ୍ଷ୍ମଣ ସୀତାଙ୍କର ହେଇଛି, ଏଠି ଆମେ ବି ଦେଖିନଥିଲୁ। ତ ମୁଁ ଟିକେ ଆସି ଭିଡ଼ିଓ ବନେଇଦେଲି। ବଢ଼ିଆ ସୁନ୍ଦର ହେଇଛି ମନ୍ଦିରଟା, ଆଉ ଟିକେ ବାବାଙ୍କ ଦର୍ଶନ ବି ହେଇଯିବ। ତ ଚାଲନ୍ତୁ, ଏଠି ଠାକୁରଙ୍କ ଦର୍ଶନ କରିବା। ଆଳତି ଟାଇମ୍ ହେଇଗଲାଣି, ଏବେ ଆଳତି ଷ୍ଟାର୍ଟ ହେଇଯିବ। ଆଳତି ସରିଲେ ଆମେ ଯାଇକି ଘରକୁ ରିଟର୍ଣ୍ଣ କରିବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଖରାଦିନେ ତ 6:30 ଟାଇମ୍ରେ ହୁଏ ଆଳତି। ତ ଆଳତି ଷ୍ଟାର୍ଟ ହେଇଗଲାଣି ଆଉ ଆମେ ସବୁ ଏଠି ବସିଥିଲୁ। ତ ମୁଁ ଟିକେ ଭିଡ଼ିଓ ବନେଇଦେଲି ଠାକୁରଙ୍କ ଆଳତିର। ଏଠି ଆଳତି ସରିଗଲା, ଆମେ ବାହାରକୁ ପଳେଇବୁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ମୁଁ ଆସିଲା ପରେ, ମୁଁ ଆକ୍ଚୁଆଲି ଗୁରୁବାର ଥିଲା ତ ପିଠା ପକାଇ ଦେଇଥିଲି। ତ ଆସି ଏଠି ଚକୁଳି ପିଠା କରିଛି। ପୁଅ ଖାଇକି ଶୋଇଲାଣି, ପାଖାପାଖି 10ଟା 10:30 ଟାଇମ୍ ହେଲାଣି। ଆଉ ପୁଅ ଶୋଇଲା। ଏଠି ମୁଁ ପିଠା କରୁଛି ସାର୍ଙ୍କ ପାଇଁ, ତାପରେ ମୋ ପାଇଁ କରିବି ଆଉ ପିଠା। ଆଉ ଏପଟେ ମୋର ଟିକେ ଗରମ କରୁଛି ତରକାରୀଟା। ଆଉ କ'ଣ ହେଇଛି ତରକାରୀ, ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପିଠାଟା କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଠା କରିସାରିଲେଣି। ଏପଟେ ଆମର ହେଇଥିଲା ଡାଲମା, ତ ଡାଲମା ଗରମ କରିଦେଉଛି। ଗରମ କରିସାରିଲେ ଆମେ ଖାଇବା, ଆଉ ଖାଇସାରିଲେ ତାପରେ ଯାଇକି ଟିକେ ରେଷ୍ଟ ନେବା। ତ ଚାଲନ୍ତୁ, ଆଗ ଖାଇଦେବା। ଦେଖନ୍ତୁ, ପିଠା ଡାଲମା ଆକ୍ଚୁଆଲି ମୁଁ ଦିନରେ କରିଦେଇଥିଲି, କରିକି ରଖିଦେଇଥିଲି। ଆଉ ଚାଲନ୍ତୁ ଆଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ଚକୋଲେଟ୍ ଓପନ୍ କରିଛି ଖାଇବା। ତ ଏଇ ଚକୋଲେଟ୍ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆକ୍ଚୁଆଲି ମୁଁ ଆକୁ ବାଏ କରିନଥିଲି, ଆମର ଜଣେ ମାଇଁ ଦେଇଥିଲେ ଏଇଟା। ଆଉ ଏଇଟା ଦୁବାଇ ଚକୋଲେଟ୍ଟାକୁ କୁହନ୍ତି, ମାନେ ସେଇପଟେ ହିଁ ଏଇ ଚକୋଲେଟ୍ ହିଁ ବେଶୀ ଆଭେଲେବୁଲ୍ ହୁଏ।
ତ ବହୁତ ଟେଷ୍ଟି ଲାଗୁଥିଲା। ତ thanks ମାଇଁ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଜିର ଭ୍ଲଗ୍ଟି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ଫଲୋ କରିଦେବେ। ତ ୟୁଟ୍ୟୁବରେ ଦେଖୁଛନ୍ତି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।